ଦୟା। ରମେଶଙ୍କର ଗୋଟିଏ ଛେଳି ଥିଲା। ସେହି ଛେଳିର ଏକ ଛୋଟ ଛୁଆ ଥିଲା। ରମେଶ ଉଭୟଙ୍କୁ ଭଲ ପାଉଥିଲେ ଏବଂ ସେମାନଙ୍କ ପାଇଁ କ୍ଷେତରୁ ନରମ ଏବଂ କୋମଳ ଘାସ ଆଣି ଦେଉଥିଲେ। ଉଭୟ ଛେଳି ଘାସ ଖାଇ ଖୁସି ଥିଲେ। ଦୂରରୁ ରମେଶଙ୍କୁ ଦେଖିଲେ ସେ ତୁରନ୍ତ ତାଙ୍କ ପାଖକୁ ଧାଇଁ ଆସୁଥିଲା। ରମେଶ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲେ। ଦିନେ ଯେତେବେଳେ ସେ ସ୍କୁଲ ଯାଇଥିଲେ, ତାଙ୍କ ମା ଏବଂ ବାପା ଛେଳିର ଛୁଆକୁ ମହେଶଙ୍କୁ ବିକ୍ରି କରିଥିଲେ। ଯେତେବେଳେ ମହେଶ ସେହି ଛେଳି ଛୁଆକୁ ନେବା ପାଇଁ ଆରମ୍ଭ କଲେ, ସେତେବେଳେ ମା ଛେଳି ଜୋରରେ କାନ୍ଦିବାକୁ ଲାଗିଲା। ତାଙ୍କ ଆଖିରୁ ଲୁହ ବାହାରି ଆସୁଥିଲା। ସେ ବହୁତ ଚେଷ୍ଟା କରୁଥିଲା, କିନ୍ତୁ ତାକୁ ଏକ ଦଉଡ଼ିରେ ବାନ୍ଧି ଦିଆଯାଇଥିଲା। ମହେଶ ଛେଳି ଛୁଆଟି ସହିତ ବହୁତ ଦୂରକୁ ଚାଲିଗଲେ। ଛେଳି ଛୁଆଟି ମଧ୍ୟ ଜୋରରେ କାନ୍ଦୁଥିଲା। ସେ ତାଙ୍କ ମାଆଙ୍କୁ ଡାକିଥିଲା। ମାଆର କରୁଣା କାନ୍ଦୁଥିଲା, କିନ୍ତୁ ସେ ଅସହାୟ ଥିଲା। ମା ଛେଳି ଶେଷ ଥର ପାଇଁ ଚିନ୍ତା କଲା, ଯଦି ସେ ବର୍ତ୍ତମାନ ଚେଷ୍ଟା ନ କରେ, ତେବେ ସେ ନିଜ ପିଲାକୁ କେବେ ବି ଭେଟି ପାରିବ ନାହିଁ। ଏହିପରି ଚିନ୍ତା କରି ଥରେ ଜୋରରେ ଚେଷ୍ଟା କଲା। ଛେଳିର ବେକରୁ ଦଉଡ଼ି ଛିଣ୍ଡିଗଲା। ସେହି ଛେଳି ତାର ଜୀବନ ନେଇ ମହେଶ ଆଡ଼କୁ ଦୌଡ଼ିଲା। ଛେଳିଟି ମହେଶଙ୍କୁ ଜୋରରେ ଆକ୍ରମଣ କଲା। ମହେଶ ବହୁ ସମୟ ଧରି ସଂଘର୍ଷ କରିଥିଲେ, କିନ୍ତୁ ଛେଳିର ଆକ୍ରମଣକୁ ରୋକି ପାରିଲେ ନାହିଁ। ହଠାତ୍ ଛେଳି ଅନେକ ଥର ଆକ୍ରମଣ କଲା। ଶେଷରେ ମହେଶ ଛେଳି ଛୁଆକୁ ସେଠାରେ ଛାଡ଼ିଦେଇ ଦୌଡ଼ି ପଳାଇଲା। ରମେଶ ସ୍କୁଲରୁ ଫେରିବା ପରେ ପଡ଼ୋଶୀମାନେ ତାଙ୍କୁ ପୂରା ଘଟଣା କହିଥିଲେ। ଏହାପରେ ସେ ତାଙ୍କ ପିତାମାତାଙ୍କ ଉପରେ ରାଗି ଯାଇଥିଲେ। ପିତାମାତା ବହୁତ ବୁଝାଇଲେ, କିନ୍ତୁ ସେ କାହା କଥା ଶୁଣିଲେ ନାହିଁ। କାରଣ ସେହି ଛେଳିଗୁଡ଼ିକ ସେ ବିକ୍ରୟ କରିବାକୁ ଚାହୁଁନଥିଲେ। ଛେଳିକୁ ବହୁତ ଭଲ ପାଉଥିଲେ। ସେ ମୂଲ୍ୟବାନ ଥିଲା। ଏହି କାହାଣୀରୁ ଆମକୁ ଶିକ୍ଷା ମିଳୁଛି ଯେ ସବୁଠୁ ବଡ଼ ଶକ୍ତି ମାତାର କରୁଣାର ଆକ୍ରମଣରେ ପରାସ୍ତ ହୁଏ। ଜଣେ ମାତା ନିଜ ସନ୍ତାନ ପାଇଁ ନିଜ ଜୀବନକୁ ବିପଦରେ ପକାଇଥାଏ। ଛେଳି ନିଜ ଜୀବନକୁ ବିପଦରେ ପକାଇ ମହେଶଙ୍କୁ ଆକ୍ରମଣ କରିଥିଲେ ଏବଂ ନିଜ ଛୁଆର ଜୀବନ ବଞ୍ଚାଇଥିଲେ। ଧନ୍ୟବାଦ। ଜୟ ଜଗନ୍ନାଥ।